ନମସ୍କାର ଦର୍ଶକ ବନ୍ଧୁ, ଓଷା ଲାଇଭ୍ ଦିଲ୍ଲୀକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆମେ ଅଛୁ ଆଇଏନ୍ଏ ସ୍ଥିତ ସଞ୍ଜୟ ଲେକ୍ ପାର୍କରେ। ଦର୍ଶକ ବନ୍ଧୁ, କିଛି ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦିଲ୍ଲୀର ଐତିହାସିକ ବାଲିଯାତ୍ରା। 2 ଦିନ ଧରି ଚାଲିବ ଏହି ମେଳା। ବାଲିଯାତ୍ରାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଉତ୍କଳୀୟ ପରମ୍ପରାକୁ ବହନ କରୁଥିବା ଏହି ଐତିହାସିକ ମହୋତ୍ସବକୁ ଅଧିକ ଆକର୍ଷଣ କରିବା ପାଇଁ ଓଡ଼ିଆ ମହାମଞ୍ଚ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦର୍ଶକ ବନ୍ଧୁ, ବାଲିଯାତ୍ରା ସାଙ୍ଗେ ସାଙ୍ଗେ ବୋଇତ ବନ୍ଦାଣ ଉତ୍ସବ ବି ମନାଯିବ। ତ ସେଥିପାଇଁ ତିନି ତିନିଟା ବୋଟ୍ ବି ଆସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ସଞ୍ଜୟ ଲେକ୍ର ମେନ୍ ଗେଟ୍ରେ ଅଛି। ତ ଆପଣମାନେ କାର୍ ୟା ବାଇକ୍ ଯୋଗେ ଆସିବେ ତ ସେଥିପାଇଁ ପାର୍କିଂର ବ୍ୟବସ୍ଥା ଆପଣଙ୍କୁ ଲକ୍ଷ୍ମୀବାଇ ନଗରରେ କରିବାକୁ ପଡ଼ିବ, ଯାହାକି ରୋଡ଼ ସେପଟରେ ଆଉ ଲଗଭଗ 50 ମିଟର ହେବ। ଆପଣ କାର୍ ପାର୍କିଂ କରିକି ଆସିପାରିବେ। ମାନଙ୍କୁ ମୁଁ ଦେଖାଇବି କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି ବାଲିଯାତ୍ରାର। ତ ସେଥିପାଇଁ ଆପଣମାନେ ମୋ ଭିଡ଼ିଓ ପୁରା ଦେଖିବାକୁ ଭୁଲିବେନି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଟିକେ ଦେଖିବା କ'ଣ କ'ଣ ସବୁ ପ୍ରସ୍ତୁତି ଚାଲିଛି। ମାନେ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ତ ଆପଣମାନେ ସନ୍ଧ୍ୟାକୁ ନିଶ୍ଚୟ ଆସିବେ। ଆଉ ପ୍ରାୟ ଏବେ ତ ଥଣ୍ଡା ପଡ଼ିଗଲାଣି ଦିଲ୍ଲୀରେ। ତ ଆପଣମାନେ ଆସିବେ ତ ଜ୍ୟାକେଟ୍ ଆଉ ଶୀତକାଳୀନ ବସ୍ତ୍ର ପିନ୍ଧିକି ବି ଆସିବେ, କାରଣ ରାତି 10ଟା 11ଟା ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ଚାଲିପାରେ। ତ ଆପଣମାନେ ଏଠିକି ଆସନ୍ତୁ ଆଉ ବାଲିଯାତ୍ରାର ଭରପୁର ମଜା ନିଅନ୍ତୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କ'ଣ ପ୍ରସ୍ତୁତି ଚାଲିଛି। ଦର୍ଶକ ବନ୍ଧୁ, ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା ଆପଣମାନେ ଜାଣିଥିବେ କେତେ ବିଖ୍ୟାତ ଆଉ କେତେ ବଡ଼ ଆକାରରେ ହୁଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ପାର୍କ କେତେ ସୁନ୍ଦର ଭାବରେ ସଜାଯାଇଛି। ତ ଗତ ବର୍ଷ ଏଇ ବାଲିଯାତ୍ରାରେ ବହୁତ ଭିଡ଼ ଥିଲା, ସେଥିପାଇଁ ଚଳିତ ବର୍ଷ ବହୁତ ବଡ଼ ଆକାରରେ ପାଳନ କରାଯାଉଛି। ଆଉ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ଓଡ଼ିଶାରୁ ବହୁତ ଭଲ ଭଲ ନାମୀ ଦାମୀ ସିଙ୍ଗର ବି ଆସୁଛନ୍ତି ଏଠି ପ୍ରୋଗ୍ରାମ କରିବାକୁ। ତ ବନ୍ଧୁ, ଯୁଦ୍ଧକାଳୀନ ଭିତରେ ଷ୍ଟଲ୍ ଗୁଡ଼ିକର କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଗତ ବର୍ଷ ଚାରିଟା ପାଞ୍ଚଟା ଷ୍ଟଲ୍ ଥିଲା, କିନ୍ତୁ ଏ ବର୍ଷ ବଢ଼ାଯାଇ 10ରୁ 12ଟା ଷ୍ଟଲ୍ କରାଯାଇଛି। ଆଉ ଆପଣମାନେ ନିଶ୍ଚୟ ଆସିବେ ଆଉ ଓଡ଼ିଶାର ଭିନ୍ନ ଭିନ୍ନ ସ୍ୱାଦିଷ୍ଟ ଖାଦ୍ୟର ମଜା ନେବେ। ଆପଣମାନେ ଏଠିକି ଆସନ୍ତୁ ଆଉ ଆଜିର ସନ୍ଧ୍ୟାକୁ, ବାଲିଯାତ୍ରାର ସନ୍ଧ୍ୟାକୁ ଉପଭୋଗ କରନ୍ତୁ। ବାଲିଯାତ୍ରା ଗୋଟିଏ ଚମକ ଥାଏ, ସ୍ୱତନ୍ତ୍ର ନିଆରାପଣ ଥାଏ। ଯଦିଓ ଆମେ ଓଡ଼ିଶା ଯାଇପାରୁନାହୁଁ, ସେଥିପାଇଁ ଦିଲ୍ଲୀରେ ଆପଣମାନଙ୍କ ପାଇଁ ବାଲିଯାତ୍ରା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ସମୟ ଯେତିକି ଅତିବାହିତ ହେବ, ସେ ସମୟକୁ ସମସ୍ତଙ୍କର ଉତ୍କଣ୍ଠା ରହିବ। ବାଲିଯାତ୍ରା ଆରମ୍ଭ ହେବ, ଲୋକାରଣ୍ୟ ହେବ ଏବଂ ପୁଣି ଥରେ ବାଲିଯାତ୍ରା ଚଳିତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକମାନଙ୍କର କିଛି ଭଲ ସ୍ମୃତିକୁ ଛାପ ଛାଡ଼ିବ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ମୁଁ ସୁଧାଂଶୁ, ଓଷା ଲାଇଭ୍, ଦିଲ୍ଲୀ।